ବିରାଟର ପ୍ରତିନିଧି ରୂପେ, କୀଚକର ପ୍ରତିନିଧି ରୂପେ ବିରାଟ ଆଦ୍ୟ ରାଜପଦ ନିର୍ବାଚିତ। ଏକଛତ୍ର ଶାସନ ମତ୍ସ୍ୟ ଦେଶେ ବିଜୟ ଲକ୍ଷ୍ମୀ ଉଜାଡ଼ି ଦିଅନ୍ତି ଅଜସ୍ର ଶ୍ୱେତ ପାରିଜାତ।
ଯତ ଧର୍ମ ତତ ଜୟ।
ଅଭିବାଦନ ଚରଣେ ତୁମ୍ଭର।
ଧର୍ମଦେବ ଯୁଧିଷ୍ଠିର ଏଠାରେ ଅଛନ୍ତି?
ନା, ବିରଳ ସେ ମହାତ୍ମାଙ୍କ ଦେଖା।
ଶୁଣିଥିଲି ଯୁଧିଷ୍ଠିର ବନବାସ କରି ଆପଣଙ୍କ ଏଇ ମତ୍ସ୍ୟ ଦେଶରେ ପହଞ୍ଚିଲେ। ମୁଁ ତାଙ୍କ ନିକଟର ଲୋକ, ନାମ ମୋର କୁନ୍ତ ପଣ୍ଡା।
ପୁଣ୍ୟ ଶ୍ଲୋକ ଧର୍ମ ପରାୟଣ ରାଜା ଯୁଧିଷ୍ଠିର, କାହିଁ ସେ ସୌଭାଗ୍ୟ ଦେବା ପାଇଁ ରାଜି ମୋର ସ୍ଥାନ।
ଆପଣଙ୍କ ଏ ନିରାପଦ ଭୂମିରେ ମୁଁ ରହିବାକୁ ଚାହେଁ, ଏଥିରେ?
ମୋର ସୌଭାଗ୍ୟ ବ୍ରାହ୍ମଣ, ରୁହନ୍ତୁ ନିରାପଦେ। ଆପଣଙ୍କ ପରିଚୟ?
ଧର୍ମଦେବ।
ଧର୍ମଦେବ ଯୁଧିଷ୍ଠିରଙ୍କ ସୁପକାର, ନାମ ମୋର ବଲ୍ଲଭ ପଣ୍ଡା।
ଯୁଧିଷ୍ଠିର
ଦେବ ବିବାସିତ ହେବାରୁ ଏଣୁ ଏଠାକୁ ମୁଁ ଆସିଛି।
ଭାଗ୍ୟର ତପନ ମୋର।
ଭାଗ୍ୟର ତପନ ମୋର ପ୍ରତି ପ୍ରତି ଆସିଅଛି ଉଇଁ ବି ସତେ ରାଜା ଯୁଧିଷ୍ଠିର। ଶୁଣ ବଲ୍ଲଭ, ଆପଣ ରୋଷେଇଶାଳାରେ ନିଯୁକ୍ତି ହୁଅନ୍ତୁ।
ଖୁବ୍ ଭଲ ଭାବରେ ଜାଣେ ଏ ରନ୍ଧନ। ଲକ୍ଷ ଲକ୍ଷ ଜନତାକୁ ଯୋଗାଇବ ପାକସିଦ୍ଧ କରି, ବିଶେଷ ଅଭିଜ୍ଞ ରନ୍ଧନ ଉପରେ।
ଜୁହାର ନିଅନ୍ତୁ ଧର୍ମ ସେବକ ବିପ୍ରେ।
କିଏ ଏହି ତୃତୀୟ ପୁରୁଷ? ଅପରୂପ ମାଧୁରୀ, ଚମତ୍କାର କାନ୍ତି, କୁହ ମୁକ୍ତ କଣ୍ଠେ, କଣ ତୁମ ନାମ?
ନାମ ମୋର ବୃହନ୍ନଳା। ମୁଁ ବେଶୀ ନୃତ୍ୟ ଜାଣେ, ଗନ୍ଧର୍ବ ବିଦ୍ୟାଠୁ ଆରମ୍ଭ କରି ମର୍ତ୍ତ୍ୟ ବିଦ୍ୟା ପର୍ଯ୍ୟନ୍ତ।
ନୃତ୍ୟ ଶିକ୍ଷା ଦେବାର ଆପଣ ଜାଣନ୍ତି?
ହଁ, ପୂର୍ଣ୍ଣ ଭାବେ ଜାଣେ।
ଆପଣ ବିରାଟ କୌଶଳ ଶିକ୍ଷା ପାଇଅଛ। ଯାଆନ୍ତୁ ନୃତ୍ୟକଳା ଭବନ ନିକଟେ, ସେଠାରେ ସ୍ୱକୀୟ କାର୍ଯ୍ୟରେ ହୋଇବ ନିଯୁକ୍ତି।
ଏ କଳାକାରଙ୍କୁ ଏ ଦେଶରେ ରଖାଯାଉ। ଏ ଦେଶର ବାଳିକାଗଣଙ୍କୁ ନୃତ୍ୟ କଳା ଶିଖାହେବ।
କେଉଁ ଦେଶରେ?
ବାରଣାବତ ଘୋଡ଼ାରେ ନାମ ମୋର ବାଜିପାଳ। ଆସିଅଛି ଆଶ୍ରୟ ନେବାକୁ।
ବାଜିପାଳ।
ମତ୍ସ୍ୟ ଦ୍ୱୀପ ପାରିବ କି ଆଶ୍ରୟ ପ୍ରଦାନ?
ଆଶ୍ରୟ ନେବାକୁ। ଆଶ୍ରୟ ନେବାକୁ।
ଗୋଟାଏ ଅବୋଧ ଅଶ୍ଵ ଆପଣଙ୍କ ଦ୍ୱାରା ସାଧିତ ହେବ। ଅଶ୍ୱପାଳ ଭାର ଗ୍ରହଣ କରନ୍ତୁ, କିନ୍ତୁ ପରୀକ୍ଷା ଦେବାକୁ ହେବ।
ଧନ୍ୟ କୁନ୍ତ, ଧନ୍ୟ ସେ ବାଜିପାଳର ବାହାଦୁରୀ।
ଆସ କୁନ୍ତ, ପରୀକ୍ଷା ନେବା।
ବାସ୍ତବରେ ବାଜି ବିଦ୍ୟା ଜାଣେ ଅଶ୍ୱପାଳ। ଆସନ୍ତୁ ଗୋଧନ ଫେରାଇ ଆଣିବା।
ଅଚିହ୍ନା ଅଜଣା ରାଇଜ ଭିତରେ କିଏ ବା କାହାକୁ ଚିହ୍ନେ, କିଏ ବା କାହାକୁ ଜାଣେ।
ତମ ଘର ଏବଂ ତା ସାଙ୍ଗେ ସାଙ୍ଗେ ନାମଟି ମଧ୍ୟ କୁହ।
ଘର ମୋର ବାରୁଣା, ନାମ ମୋର ସୈରେନ୍ଦ୍ରୀ।
ତାହେଲେ ଏଠାକୁ ଆସିବାର ଉଦ୍ଦେଶ୍ୟ?
ଆପଣଙ୍କ ନିକଟରେ ଆଶ୍ରୟ ନେବାକୁ।
କାମ କ'ଣ ତୁମେ ଜାଣ?
ଦ୍ରୌପଦୀଙ୍କ ସହଚରୀ ସଜାଏ ମୁଁ ବେଶ ପାଣ୍ଡବ ନାରୀଙ୍କ, କିନ୍ତୁ ସେ ଯେ ସ୍ୱାମୀ ସହ ବନବାସ କଲେ, ତେଣୁ ମୁଁ ଏଠାକୁ ଆସିଅଛି।
ଏଗୋ, ସତରେ କ'ଣ ତୁମେ ଦ୍ରୌପଦୀଙ୍କ ସହଚରୀ? କି ଭାଗ୍ୟ ତୁମର! ଶୁଣୁଥିଲେ ଦ୍ରୌପଦୀ ଅଗ୍ନି ମଧ୍ୟ ଶୁଦ୍ଧ ସ୍ନାନ କରେ, ଏହା କ'ଣ ସତ୍ୟ?
କି ବଳ!
କେବଳ ସତ, କିନ୍ତୁ
କିନ୍ତୁ ଲଗାଇଲ ଯେ?
ସେ ଜଣେ ପରମ ସାଧ୍ୱୀ, ଅଗ୍ନି ମଧ୍ୟ ଜନ୍ମ ତାଙ୍କରି।
ଆଚ୍ଛା, ଦ୍ରୌପଦୀଙ୍କ ପତି ବଦଳରେ ମୁଁ ତୁମକୁ ମୋ ରାଜ୍ୟରେ ସ୍ଥାନ ଦେବାକୁ ଚାହୁଁଛି।
ମୋର କେତୋଟି ପ୍ରଶ୍ନ ରକ୍ଷା କଲେ ମୁଁ ତୁମରି ଗୃହରେ ଅବଶ୍ୟ ରହିବି।
କି ପ୍ରଶ୍ନ? ଆଚ୍ଛା, କହିଲ ଶୁଣେ।
ମୁଁ କାହାରି ଉଚ୍ଛିଷ୍ଟ ଖାଏ ନା, ଦିନେ ମଧ୍ୟ କୌଣସି ପୁରୁଷଙ୍କ ସେବାରେ ରତ ହେବି ନାହିଁ, ଏହା ମୋର ପ୍ରଶ୍ନ।
ଆଚ୍ଛା, ତୁମର କ'ଣ ଆଉ କେହି ନାହାନ୍ତି?
ପ୍ରାୟ ମୋର ପଞ୍ଚ ଗନ୍ଧର୍ବ ଅଛନ୍ତି। ମୁଁ ଯେଉଁଠାକୁ ଯାଏ ସେମାନେ ମୋର ସାଥେ ସାଥେ ଯାଆନ୍ତି।
ସୈରେନ୍ଦ୍ରୀ, ଆସ ମୋର ଅନ୍ତରପୁରକୁ।